ରାଜ୍ୟରେ_ବଢ଼ିଲା_କୁମ୍ଭୀରଙ୍କ_ସଂଖ୍ୟା। ରାଜ୍ୟରେ ବର୍ତ୍ତମାନ 2193ଟି କୁମ୍ଭୀର ରହିଛନ୍ତି, ଯାହାକି ଗତ ବର୍ଷ ତୁଳନାରେ 4.5754% ବୃଦ୍ଧି ହୋଇଛି। ସାତକୋଶିଆ ଏବଂ ଟିକରପଡ଼ାଠାରେ 65 କୁମ୍ଭୀର ଏବଂ 22ଟି ଶାବକ ଅଛନ୍ତି। 2025ରୁ 26 ଗଣନା ଅନୁଯାୟୀ ରାଜ୍ୟରେ 24,90,986 ସଂଖ୍ୟକ ପକ୍ଷୀମାନଙ୍କର ଆଗମନ ହୋଇଛି। ଚଳିତ ବର୍ଷ ଗଣନାରେ କୌଣସି ବିରଳ ପ୍ରଜାତିର ନୂଆ ପକ୍ଷୀଙ୍କର ଚିହ୍ନଟ ହୋଇନାହିଁ। କିନ୍ତୁ ଚିଲିକାରେ 2ଟି ନୂତନ ପକ୍ଷୀ ଏବଂ ହୀରାକୁଦ ଜଳଭଣ୍ଡାରରେ 5ଟି ନୂତନ ପକ୍ଷୀ ଚିହ୍ନଟ ହୋଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ରାଜ୍ୟରେ_ବଢ଼ିଲା_କୁମ୍ଭୀରଙ୍କ_ସଂଖ୍ୟା। ରାଜ୍ୟରେ ବର୍ତ୍ତମାନ 2193ଟି କୁମ୍ଭୀର ରହିଛନ୍ତି, ଯାହାକି ଗତ ବର୍ଷ ତୁଳନାରେ 4.5754% ବୃଦ୍ଧି ହୋଇଛି। ସାତକୋଶିଆ ଏବଂ ଟିକରପଡ଼ାଠାରେ 65 କୁମ୍ଭୀର ଏବଂ 22ଟି ଶାବକ ଅଛନ୍ତି। 2025ରୁ 26 ଗଣନା ଅନୁଯାୟୀ ରାଜ୍ୟରେ 24,90,986 ସଂଖ୍ୟକ ପକ୍ଷୀମାନଙ୍କର ଆଗମନ ହୋଇଛି। ଚଳିତ ବର୍ଷ ଗଣନାରେ କୌଣସି ବିରଳ ପ୍ରଜାତିର ନୂଆ ପକ୍ଷୀଙ୍କର ଚିହ୍ନଟ ହୋଇନାହିଁ। କିନ୍ତୁ ଚିଲିକାରେ 2ଟି ନୂତନ ପକ୍ଷୀ ଏବଂ ହୀରାକୁଦ ଜଳଭଣ୍ଡାରରେ 5ଟି ନୂତନ ପକ୍ଷୀ ଚିହ୍ନଟ ହୋଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ରାଜ୍ୟରେ_ବଢ଼ିଲା_କୁମ୍ଭୀରଙ୍କ_ସଂଖ୍ୟା। ରାଜ୍ୟରେ ବର୍ତ୍ତମାନ 2193ଟି କୁମ୍ଭୀର ରହିଛନ୍ତି, ଯାହାକି ଗତ ବର୍ଷ ତୁଳନାରେ 4.5754% ବୃଦ୍ଧି ହୋଇଛି। ସାତକୋଶିଆ ଏବଂ ଟିକରପଡ଼ାଠାରେ 65 କୁମ୍ଭୀର ଏବଂ 22ଟି ଶାବକ ଅଛନ୍ତି। 2025ରୁ 26 ଗଣନା ଅନୁଯାୟୀ ରାଜ୍ୟରେ 24,90,986 ସଂଖ୍ୟକ ପକ୍ଷୀମାନଙ୍କର ଆଗମନ ହୋଇଛି। ଚଳିତ ବର୍ଷ ଗଣନାରେ କୌଣସି ବିରଳ ପ୍ରଜାତିର ନୂଆ ପକ୍ଷୀଙ୍କର ଚିହ୍ନଟ ହୋଇନାହିଁ। କିନ୍ତୁ ଚିଲିକାରେ 2ଟି ନୂତନ ପକ୍ଷୀ ଏବଂ ହୀରାକୁଦ ଜଳଭଣ୍ଡାରରେ 5ଟି ନୂତନ ପକ୍ଷୀ ଚିହ୍ନଟ ହୋଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।